ଖୋଲିବ ଏକାଦଶ ଓ ଅଷ୍ଟମ ଶ୍ରେଣୀ। ପ୍ରାୟ 18 ମାସ ପରେ ଆରମ୍ଭ ହେବ ପାଠପଢ଼ା। ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। 21ରୁ ଏକାଦଶ ଶ୍ରେଣୀ ଖୋଲୁଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ମାର୍ଗଦର୍ଶିକାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଯେଭଳି ଭଲ ଭାବେ ବୁଝିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କ୍ଲାସ୍ରେ ହେବ ପିଲାଙ୍କ ଇଣ୍ଡକ୍ସନ୍ ସେସନ୍। ଅଲଗା ଅଲଗା ବିଭାଗର ଅଲଗା ଇଣ୍ଡକ୍ସନ୍ କ୍ଲାସ୍ ହେବ। ଏହାସହ ଛାତ୍ରଛାତ୍ରୀ ଯେଭଳି ଭାବେ ପାଠପଢ଼ା ସହ ଇଣ୍ଟରନାଲ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ଅବଗତ କରାଯିବ। ଶ୍ରେଣୀଗୃହ ଶିକ୍ଷା ସହ କଲେଜଗୁଡ଼ିକ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ସେ ବିଷୟରେ ମଧ୍ୟ ଅବଗତ କରାଯିବ। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଚିଠି ଲେଖି ଜଣାଇଛନ୍ତି। ନୂଆ ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ପୋର୍ଟାଲ ବାବଦରେ ବୁଝାଯିବ। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀର ମଧ୍ୟ ପାଠ ପଢ଼ାଯିବାକୁ ରହିଛି ନିର୍ଦ୍ଦେଶ।
ପ୍ରତି ମାସରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ପରୀକ୍ଷାଟା, ୟୁନିଟ୍ ଟେଷ୍ଟଟା, ସେଟା ସେଥିପାଇଁ ସେମାନେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଏବାଉଟ୍ ଦ ସିଲାବସ୍ ବି ଆମେ ତାଙ୍କୁ ଜଣେଇବୁ, କେତେ ସିଲାବସ୍ ସେମାନଙ୍କୁ କଭର୍ କରିବାକୁ ପଡ଼ିବ କେତେ, କାରଣ କାଉନସିଲ୍ କିଛିଟା କମେଇ ଦେଇଛି ପରୀକ୍ଷା ଦୃଷ୍ଟିରୁ। ଆଉ କରୋନା ପାଇଁ ତ ଆମେ ସମସ୍ତେ ସଜାଗ ଅଛୁ। ସେଥିପାଇଁ ଆମେ ଯେତିକି ଗାଇଡ଼ଲାଇନ୍ସ ଫଲୋ କରିବୁ, ମାସ୍କ ୟୁଜ୍ କରିବେ ପିଲାମାନେ, ସେମାନଙ୍କୁ ସେ ବିଷୟରେ ବି ଆୱେର୍ କରିବୁ।
କ୍ୟାମ୍ପସ୍ ସାନିଟାଇଜେସନ୍ କରିବା ପାଇଁ ସବୁ ସୁଇପରମାନଙ୍କୁ ନିର୍ଦ୍ଦେଶ ଦେଇଛି, ଚିଠି ବି କରିଛି ଏବଂ ସେମାନେ ତ ଜାରି ରଖିଛନ୍ତି। ଏବଂ ମୁଁ ନିଜେ ବୁଲିକିରି ବି ଦେଖୁଛି, ଇନ୍ସପେକ୍ସନ୍ କରୁଛି, ପ୍ରକୃତରେ ସଫା ଅଛି ନା ନାହିଁ। କାଉନସିଲିଂ କ୍ଲାସ୍ ବା ଇଣ୍ଡକ୍ସନ୍ କ୍ଲାସ୍ରେ ମୁଁ ନିଜେ ଯିବି ସବୁ ସେକ୍ସନ୍ ହଲ୍କୁ ଏବଂ ଯିଏ ସିନିୟର ଲୋକ, ରିଡର, ଆକାଡେମିକ୍ ବର୍ସାର, ଆଡ଼ମିନିଷ୍ଟ୍ରେଟିଭ୍ ବର୍ସାର, ତାଙ୍କୁ ନେଇକି ଯିବି ଏବଂ ସେମାନେ ପିଲାର ଭଲମନ୍ଦ ବୁଝିବେ ଏବଂ ତା ସହିତ ଆମ କଲେଜରେ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ରହିଛି ପିଲାଙ୍କୁ ମାନିବା ପାଇଁ, ସେଇଟା ବି ବୁଝିବେ।
ସେପଟେ 25ରୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ ପାଠପଢ଼ା। କିନ୍ତୁ ଗତବର୍ଷ ଶ୍ରେଣୀରେ ସପ୍ତମର କୌଣସି ପାଠ ପଢ଼ିନଥିବାରୁ ସବୁ ଛାତ୍ରଛାତ୍ରୀଙ୍କର ପ୍ରଥମେ ଶିକ୍ଷଣ ସ୍ତରର ଆକଳନ ହେବ। ଶିକ୍ଷଣ ସ୍ତର ଆକଳନ ପରେ ଛାତ୍ରଛାତ୍ରୀଙ୍କୁ ପ୍ରତିକାରାତ୍ମକ ଶିକ୍ଷା ଦିଆଯିବ। ଯେଉଁ ବିଷୟ ଉଭୟ ସପ୍ତମ ଅଷ୍ଟମ ଶ୍ରେଣୀରେ ଅଛି, ତାକୁ ପ୍ରଥମେ ପଢ଼ାଯିବ। ସେହିପରି କିଛି ଅଭିଭାବକ ବର୍ତ୍ତମାନ ପରିସ୍ଥିତିରେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଥିବାରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ବୈଠକ କରି ପିଲାଙ୍କୁ ବିଦ୍ୟାଳୟକୁ ଆଣିବାକୁ ପ୍ରବର୍ତ୍ତାଯିବ। ସବୁଦିନ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ କିଛି ଲିଖିତ କାର୍ଯ୍ୟ କରାଇବେ। ପ୍ରତିଦିନ ପାଠପଢ଼ା ପରେ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ସହ ବୈଠକ କରି ପଢ଼ାର ଅଗ୍ରଗତି ନେଇ ସମୀକ୍ଷା କରିବେ। ଏକାଦଶ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରିସାରିଲେଣି। କରୋନା କାଳରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି। ସ୍କୁଲ ଓ ଶ୍ରେଣୀଗୃହ ବିଶୋଧନ ସହ ପରିଚ୍ଛନ୍ନତା ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଖୋଲିବା ପୂର୍ବଦିନ ପରିଚ୍ଛନ୍ନତା ଉପରେ ସବିଶେଷ ତଥ୍ୟ ଡିଇଓମାନଙ୍କୁ ଜଣାଇବେ। ଛାତ୍ରଛାତ୍ରୀ କିଭଳି କୋଭିଡ ଗାଇଡଲାଇନ୍ ମାନି ପାଠ ପଢ଼ିବେ, ସେ ଦିଗ ପ୍ରତି ମଧ୍ୟ ନଜର ରଖିବେ ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।